ରାସ୍ତା ପୁରା ଜାମ୍। ଗୁଡ୍ ମର୍ଣ୍ଣିଂ କହିଦେ। ଏଇଠି ଅଙ୍କଲ, ହାପି ନ୍ୟୁ ଇୟର କହିଦେ। ତ ଶନିବାର ରବିବାର ଟିକେ ଭିଡ଼ ଥାଏ ରାସ୍ତା, ତ ଭିଡ଼ ଅଛି। ଆଉ ପୁଅ, ଟିକେ ହାଇ କହିଦେଲୁ, ଫ୍ଲାଇଂ କିସ୍ ଦେଇଦିଅ। ସାଙ୍ଗ ସେ ଅଙ୍କଲ ଗଲେ। ହାପି ନ୍ୟୁ ଇୟର କହିଲୁନି? କହିଲୁ? ତ ଆମେ ଆଜି ପୁଅର ଛୁଟି, ତ ଆମେ ଟିକେ ବାହାରକୁ ବାହାରିଛୁ ଟିକେ ତେଲ। ପୁଅ, ଠିକ୍ ସେ କ'ଣ ହେଲା? ମୁଣ୍ଡ ବାଜିଲା? ହଉ ହଉ, ତାହେଲେ ଗୋଟେ ଜାଗାରେ ଏମିତି ଠିଆ ମାନେ ଇଏ ହଉ।
ତମେ କଣ ଖାଇବ?
ତୁ ମାଗିଲୁ, ଦେଲାନି। ତ ତାର ସରିଲା। ମା ଲୋ ମା, ଖରାରେ ଟିକେ ବାଜିଲେ ଭଲ ଲାଗୁଛି ନା? ଆଜି ଯେତିକି ସେ ପୁଅ ଇଏ କପଡ଼ା ଅଛି, ତାକୁ ସବୁ ଶୁଖେଇବାକୁ ପଡ଼ିବ। ସକାଳୁ ଉଠିଲଣି ନା, ସେଥିପାଇଁ। ଭୋକ ଲାଗୁଛି ତତେ? ନାଇଁ, ଭୋକ ଲାଗୁଛି। ରଖିଦବା, ଆଉ ରଖିଦେଇନି। ଦିଦିଟା ପଳେଇଯିବ। ତ ମୁଁ ଖାଇଲି, ସେ ଗଲେ ପେମେଣ୍ଟ କରିବା ପାଇଁ। ଆଉ ଏ ହେଇ ଛେ, ଏ ଅସନା ଜାଣିପାରୁନୁ? ଏ ହେ, ଏଇଟା ଛିଚିଟା ଗଗଟା ଲାଗିଛି, ଗିଗିଟା ଲାଗିଛି। ଆସେ, ଖୋଲି ହବନି ରେ ପୁଅ। ଆଜିବା। ମୁଁ ଏଇ ଜାଗାରୁ ସବୁବେଳେ କ'ଣ ପାଇଁ ଖାଏ? ମୋତେ ୟା ଜାଗାରୁ ମାନେ ଦହିବରା ବହୁତ ଭଲ ଲାଗେ, କାହିଁକିନା ୟାର ଆଳୁଦମଟା ବହୁତ ରାଗ ଆଉ ବହୁତ ଭଲ ବି ଦିଅନ୍ତି ହେଲା। ଆଉ ପ୍ରାଇସ୍ ବି ସେତିକି, ମାନେ 40-50 ସେମିତି। ଦେଲ ଓ ଆମେ ଯାଉଛୁ, ବାଏ। ନାଇଁ, ତୁ ଥାଡ଼ି, ବସ ବସ। ଓହୋ, ବସୁନୁ। ବସିଲେ ଆମେ ଟିକେ ବସିକି ଏବେ ଯିବୁ। ହାଲକା ହେଇଗଲାଣି। ବହୁତ ଦିନ ହେଲାଣି ଆଇସ୍କ୍ରିମ୍ ଖାଇନଥିଲା, ଆଜି ଟିକେ ତାର ଆଇସ୍କ୍ରିମ୍ ଖାଇଲା। ଦେ, ଛଡ଼େଇଦେବି, ଦେ ଛଡ଼େଇଦେବି, ନହେଲେ ମେଲ୍ଟ ହେଇଯିବ ହେଲା। ଆଉ ତାର ଫେଭରେଟ୍ ହେଉଛି ମିଠା ଦହି, ତ ତା ପାଇଁ ମିଠା ଦହି ଦୁଇଟା ଧରିକି ପଳେଇ ଆସିଲି। ଆଉ ତାର ଆଇସ୍କ୍ରିମ୍ ସେ ଏବେ ଖାଇବ। ରହ, ଦେଉଛି। ଆଇସ୍କ୍ରିମ୍ କିଏ ଖାଇବ? ଏତେ ଥଣ୍ଡାରେ ଖାଇବା କଥା ନୁହଁ, ଜାଣିଛୁ ତ। ଧର, ଏଇଟା ଧର, କାଠିଟା ଧର। ହଁ, ଟାଣ। ଧ ଧ, ପଡ଼ି ଯାଇଥାନ୍ତା ଲୋ ମା। ଯା, ବାବା ଆସିଲେଣି। ତାର ସବୁ ଆଇସ୍କ୍ରିମ୍ ଗୁଡ଼ାକୁ ପୁରା ଟାଣି ଦଉଛି। ଏଇ ପଡ଼ି ଯାଇଥାନ୍ତା ମୋ ଛୁଆଟା। ଏ ଚକୋବାର ହିଁ କହିଲା। ଦେ, କାମୁଡ଼ି ଦେବି। ପୁରା ତେବେ ଆଜି ଲଞ୍ଚରେ କ'ଣ କ'ଣ କରିଛି? କ'ଣ ପ୍ଲେଟ୍? ତ ଏଇଟା ହେଉଛି ଭାତ, ଟିକେ ସାଉଣ୍ଡଟା କମ କଲ। ଆଉ ଇଏ ହେଉଛି ଶାଗ, କୋବି ଶାଗ ହେଲା। ଲଙ୍କାଟା ମୋ ପାଇଁ ଏକ୍ସଟ୍ରା ଆଣିଥିଲି। ଆଉ ଏଇଟା ହେଉଛି ବାଇଗଣ ଦଳା।
ଦଳା ଦଳି ଖାଇବ।
ହେଲା, ଏଇଟା ହେଉଛି ଶାଗ, ଏଇଟା ହେଉଛି ବାଇଗଣ ଇଏ ଦଳା। ଆଉ ଏଇ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ନେଇଯିବି। ଆଉ ଏଇଟା ହେଉଛି ମିକ୍ସଚର୍, ଆଉ ଏଇଟା ରୁଟି, ଆଉ ସେଇଟା ଡାଲମା। ତ ଏତିକି ହେଉଛି ଆମର ଆଜି ଲଞ୍ଚ। ତ ଆସିଲା ପରେ ମୁଁ ଆଉ ଦେଖେଇନି ଆପଣମାନଙ୍କୁ। ଚାଲନ୍ତୁ ଖାଇବା ହେଲା। ହେ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ଆଉ ସକାଳେ କିଛି ଭିଡ଼ିଓ ମୁଁ ବନେଇନି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ତ ମୁଁ ଆପଣଙ୍କୁ ଦେଖାଉଛି ପୁଅ କ'ଣ କରୁଛି, ପୁଅ ମୋତେ କେତେ ସାହାଯ୍ୟ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ମୋ ପୁଅ ଦେଖ, ଏଇଠି ମଟର ଛଡ଼ଉଛି। ଆଉ ରାତିରେ ହେବ, ହଁ, ରାତିରେ ହେବ ବନ୍ଧାକୋବି ଭଜା, ମାନେ ତ ବନ୍ଧାକୋବି ଭଜା ହେବ। ତ ପୁଅ କ'ଣ କରୁଛି? ପୁଅ କ'ଣ କରୁଛୁ ବାବା? ଏଇଟା କ'ଣ ବାବା? ଏଇଟା କ'ଣ? ମଟର। ମଟର ନୁହଁ, ମଟର। ହଁ, ମୋ ପୁଅ ଦେଖନ୍ତୁ କେତେ ସାହାଯ୍ୟ କରୁଛି ମୋତେ, କେତେ ସାହାଯ୍ୟ କରୁଛି, ମଟର ଛଡ଼େଇ ଦେଉଛି। କାମ କରୁଛୁ? ଏଇଟା କହିଦିଅ, ଗୁଡ୍ ଇଭିନିଂ କହୁଛି ସେ। ନା, ଏଇଟା କ'ଣ କରୁଛ କହିଦେ, କାମ କହିଦେ। ହଁ, ତମେ ଖାଇବ ବନ୍ଧାକୋବି? ଆଉ ଖାଲି ଅଣ୍ଡା, ଖାଲି ଅଣ୍ଡା ଖାଇବ? କ'ଣ କହୁଛୁ? ଆ ବେହେରା, ବେହେରା କ'ଣ ଖାଇବ? ହଁ, ଦେଖନ୍ତୁ ଛଡ଼ଉଛି ଆରାମସେ। ଆଉ କ'ଣ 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 ଛଡ଼ଉଛୁ? ହଁ, ଏଇଟା ଏଇଗୁଡ଼ା ସବୁ ଗୋଟେ ସାଇଡ଼୍ ରଖିଦେ। ଏଇଠି ଅଛି ଆହୁରି ମଟର ବା, ଏଇଠି ଏତିକି ଛଡ଼େଇ ଦେବୁ ହେଲା। ଚୋପା ଗୁଡ଼ା ଏଇଠି ରଖିଦେବୁ ହେଲା। ଏ ଦେଖନ୍ତୁ ତାର ଛଡ଼େଇବା, ମଟର କୁଆଡ଼େ କୁଆଡ଼େ ଉଡ଼ିକି ପଡ଼ିଲାଣି। ସେଇଟା କ'ଣ ଏମିତି ହେବ? ଦେଖେ, ଏମିତି କରିବ। ଏଇଟା ଏମିତି ଧରିଲୁ ମଟରଟା, ଏଇଠୁ ଏମିତି ଫଟେଇ ଦେବୁ। କଲାବେଳକୁ ଦେଖ ଏମିତି ବାହାରିବ। ଦେଖ ଏଇଠି ଦେଖିଲୁ, ଏମିତି ବାହାରିବ ହେଲା। ଏମିତି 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 ମଝିରୁ ଏମିତି ଫାଡ଼ିଦେବୁ। ହଁ, ସୁନା ପିଲା। ହଁ, ଏଇଟା ନାହିଁ, ବେଶୀ ନାହିଁ।
ଅଛି।
ଅଛି। ହଉ, ଏଇଟା ବାହାର କର, ଏଇଟା ବାହାର କର ବାବା। ତ ମୋ ପୁଅ ତା ଆଖି ଦେଖିଥାନ୍ତ ସେ କେମିତି ଖୋଲୁଛି। ମୋ ପୁଅ ବଡ଼ ହେଇଗଲାଣି ଆଉ ନା ପୁଅ ବଡ଼ ହେଇଗଲୁଣି? ମମିର କାମ କରିଦେବୁ? ମମିକୁ ସ୍କୁଟିରେ ବସେଇକି ଏଇଠୁ ଉଠେଇଦିଅ। ଏଇଟା ଉଠେଇ, କାର୍ପେଟଟା ଉପରେ ପଡ଼ିଛି, କାର୍ପେଟଟା ସଫା କରିଦେବି। ହଁ ଲୋ, ହଁ ଲୋ। ହଁ, କାମ କର। ସେଇଠି କାମ କରୁଛି। ଚାଲନ୍ତୁ ଯିବା ଆଉ ଏଇ ପତ୍ରକୋବି କାଟିବା। ହଁ, ଯିବା ମାନେ କାଟିବା ହେଲା। ମାନେ ମୁଁ କହୁଛି ଚାଲନ୍ତୁ ଯିବା, କାମ କରିବା ହେଲା। ହଁ, ହଉ।
ତ ଏଇଠି ଆମର ହେଇଗଲା ସେଟଅପ୍। ଆଉ ଏବେ କାଟିବି ପତ୍ରକୋବି। ହେଲା, ଆହୁରି ଏଇଠି ଅଛି, ଛଡ଼େଇବେ। ଛଡ଼େଇ ଦିଅ ମଝିରୁ।
କାମ କରିଲ? ପୁଅ କହୁଛି କାମ କରିଲି।
ପୁଅ କାମ କରୁଛୁ? କାମ କରିଦବା।
ମା ଛଲିଆ।
ହୁଁ।
କାଇ।
ଉଠେଇଦେଲି।
ପଲି।
ହୁଁ।
ପଲି।
ଏଇଟା ଅଛି କି ଆଉ?
ଏଇଟା ଅଛି। ମା, କାମ କଲିନି।
କାମ କଲୁ, କର।
ମୁଁ କାଲି ଦୂର ଏ ମାମା ଏଇ ଅଛି କେମିତି?
ଏ ଛୁରୀ ନାହିଁ, ଛୁରୀ ନାହିଁ। ଏଇଟା ହାତରେ କର, ହାତରେ କର।
ଏଇଟା ଛଲି ମୁଁ କାଟିବି।
ନାଇଁ, ଛୁରୀରେ କାଟନ୍ତିନି।
ମାମା, ମୁଁ ହାତ କାଟିବି।
ହାଁ?
ହାତ।
ହାତ, ହଁ, ହାତରେ କର, ନହେଲେ କଟିଯିବ, ବୁଝିଲୁ?
ମାମା, ଛଲୁଛି।
ହୁଁ, ଛଡ଼ା। ଗୁଡ୍ ବୟ, ଗୁଡ୍ ବୟ କିଏ?
ମୋର ଏ ହେଲା।
କଣ?
ପରେ।
ବାପରେ, ଦେଖେ, ମଟର ସେଇଠି ପଡ଼ିଲାଣି। ଆଣେ, ଏଇଠି ତଳେ ପଡ଼ିଛି, ଏଇଠି, ଏଇଠି, ହଁ, ଏଇଟା।
ମା, କାମ କଲିଛି।
ହୁଁ।
ମାମା, କାମ ଏ।
ହୁଁ।
ମାମା, ଆଉଛି ଏଇଟା, ଏଇଟା ଆଉଛି।
ଧରି ଛଡ଼ା।
ଏଇଟା ମୋର ପଲ୍ଲୀ।
ହୁଁ।
ଏଇଟା ପଲାଉ।
ହଁ, ଜଲ୍ଦି କର।
କେତେ ଗୁଲି ମାମା, ଏଇଟା ବୋଲେ।
ହୁଁ। ସବୁ ମାନେ କରିବ କଣ, ସବୁ ତଳେ ପଡ଼ିଛି। ବାବା ଆଇଲେ।
ମାମା।
ବାବା ଆଇଲେ, ବାବା ଆଇଲେ।
ବାବା, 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 ଉଠିକେ ଦିଅ ବାବା, ପୁଟି।
ଆଉ ସବୁବେଳେ ପିଇନି, ଅଭ୍ୟାସ ପୁଣି।
ବାବା, ପୁଟି ଗାଳି ଦଉଛି।
ପା ପଛ।
ବାବା, ପୁଟି ଗାଳି, ପୁଟି ଗାଳି, ପୁଟି ଗାଳି, ପୁଟି ଗାଳି, ପୁଟି ପୁଟି ଗାଳି, ପୁଟି ଗାଳି।
ହାଇ କରିଦେ।
ଗାଳି ପୁଟି।
ଆରେ, ସବୁବେଳେ କ'ଣ ଫ୍ରୁଟି ପିଇବୁ? ଫ୍ରୁଟିଟା ଭଲ ନୁହଁ ଦେହ ପାଇଁ, ଜାଣିଛୁ ନା? ମୁଁ ବନ୍ଦ କରିଦେଇଥିଲୁ ଫ୍ରୁଟି ପିଇବା, ଏ 2 ଦିନ ହେଲାଣି କଣ୍ଟିନ୍ୟୁ ପିଇବା ପାଇଁ ଖାଲି ହେଉଛି।
ମୁଁ ଆଣୁନି।
ନା ନା, ଫ୍ରୁଟି ନାହିଁ, ଥଣ୍ଡା ହେଇଛି। ଆଜି ଆଇସ୍କ୍ରିମ୍ ଖାଇଛୁ, ପୁଣି ଫ୍ରୁଟି ପିଇବୁ?
ବାଛୁ ପୁଟି ଦିଅ ଜଲ୍ଦି।
ନା ନା।
ଏଇଟା ଖା।
ଏଇଟା ଏଇଟା ଗୋଟା।
କୋଉଟା ରାଗଟା ଦେଖିଆ।
ଏଇଟା।
ଏଇଟା ରାଗ ଲାଗୁଛି?
ହଁ।
ଆଉ ତାହେଲେ ମୋତେ ଦେଇଦେବୁ, ମୁଁ ଖାଇଦେବି।
ଦେ ମତେ ଦେ।
କ'ଣ? ଦେଖ, ମୋ ଗାଡ଼ି ଏମିତି ଉଠା ହଉଛି।
କାଲି ଡବଳା ପିଇବୁ ହେଲା, ଗୋଟେ ପିଇଦବୁ ଲାଷ୍ଟ କାଲି ଆଉ।
ନାହିଁ, କଣ୍ଟିନ୍ୟୁ 3 ଦିନ ହେଲାଣି ପିଇଲାଣି, ଖାଲି ସବୁଦିନ ଲାଷ୍ଟ ଲାଷ୍ଟ।
ତମେ
ମାଡ଼ ଖାଇବୁ ଯେ।
ତମେ।
ତମେ ଥଣ୍ଡାଟା ହଉନି ତ, ପ୍ରବଳ ଥଣ୍ଡା ଏବେ ତ ଟିକେ କମିଛି, ହେଲେ ବି। ଦେଖନ୍ତୁ ମଟର, ଆରେ ରହ, ମଟର ଛଡ଼େଇଛି, ସବୁଆଡ଼େ କେମିତି ମଟର ପଡ଼ିଛି। ନାଇଁ ପୁଅ? ହଉ ଚାଲ ରୋଷେଇ କରିବା। ଅଟା ଚକଟା ରଖିଦେଇଛି ଚକଟିକି, ଆଉ ରଖିଦିଅ ମଟର। କୁଆଡ଼େ ଗଲା ବେ? କେତେ ଆଣିଥିଲି, ଏତିକି କ'ଣ ହେଲା ସବୁ କୁଆଡ଼େ ବୋଧେ। ଆଉ ଟିକେ ପକେଇବା। ଆଉ ହଉ, ମଟର ବି ଯେତେ ଛଡ଼େଇଲେ ବି ଅଳ୍ପ ଲାଗେ। ହଉ ଚାଲ, ଏଗୁଡ଼ା ସବୁ ନେଇକି ଷ୍ଟାର୍ଟ କରିବା, ଟାଇମ୍ ହେଇଗଲାଣି ରୋଷେଇ। ଏଇଟା କ'ଣ? ଏଇଟା କ'ଣ? କିଏ ଦେଲା?
ବାବା।
ତୋତେ ବା ସ୍କୁଲରେ ମନା କରାଯାଇଥିଲା ମ୍ୟାଗି ଖାଇବୁନି। ଦେଖନ୍ତୁ ଏ ପିଲାଟା କେତେ। ମୋ ପୁଅ ଆଜି ମଟର ଛଡ଼େଇ ଦେଇଛି। ଆରେ ୟାର,
ଲାଷ୍ଟ ହଉଛି 11ଟା।
ପୁଅ ମୋର ମଟର ଛଡ଼େଇ ଦେଇଛି। ଆଉ ଏବେ ଆଙ୍କଲ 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 ଆଙ୍କଲ, ଖାଲି ଖାଲି ଚକୋଲେଟ୍ ଖାଇବି, ନାଇଁ, ଖାଲି ଚକୋଲେଟ୍ ଖାଇବି।
ଚପ୍ ଚପ୍।
ଏ ହେ, ଲୋକ କହିବେ ଏଟେ ବଦମାସଟା ଚପ୍ ହଉଛି। ହଉ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ, ଭଜା ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ତାପରେ ଅଟା ଚକଟା ରଖିଦେଇଛି ଚକଟିକି, ତାପରେ ହେବ। ଏଇଟା ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ହଳଦୀ ମସଲା ଯାହା ପକାଇବା କଥା, ଗୁଣ୍ଡ ମସଲାରେ ଖାଲି ହେବ ଆଉ କମ୍ ତେଲରେ। ଏବେ ଛାଡ଼ିଦେବା। ଏବେ ଚାଲନ୍ତୁ ରୁଟିଟା କରିଦେବା, ଷ୍ଟାର୍ଟ କରିବା। ତ ଏଇଠି କ'ଣ?
ଖାଇବି। ମାଗି ଖାଇବି।
ଏବେ ରୁଟି ଖାଇଲେ ହେବନି?
ମାଗି।
ଦେଖନ୍ତୁ ଏଇ ଛୁଆଟା। ହଉ ହଉ, ଯା ଯା, ମୁଁ କରିକି ନେଇ ଦେଉଛି, ଯା। ତ ତାର ଗୋଟେ ଜିଦି, ମ୍ୟାଗି ଖାଇବ। ତ ମୁଁ ମ୍ୟାଗି ବି ବସେଇ ଦେଇଛି, ଯାହା ଉତ୍ପାତ ହେଉଛି। ତ ଏଇଠି ମୋର ହେଇଗଲା, ମାନେ ତରକାରୀ ପରିକା ଟିକେ କରିଛି ଆଉ, କାରଣ କୋବି ଭଜା କଲେ ସେମିତି ହିଁ ଖାଇବେ ହେଲା, ପୁରା ଯେମିତି ତରକାରୀ ମସଲା ଟାଇପ୍ର, ଯେମିତି ବେଶୀ ମସଲା ପଡ଼ୁନି, ଗୁଣ୍ଡ ମସଲା ପଡ଼ୁଛି, ଜଷ୍ଟ ଅଦା ରସୁଣ ମାନେ ଜଷ୍ଟ ଟିକେ ପକେଇଛି, କଷିକି ପକେଇନି, ସେ ଉପରେ ଜଷ୍ଟ ପକେଇକି ଶୁଖା ଶୁଖା କରିଛି, ଏମିତି ହିଁ କରିଛି। ତ ଏଇଟା ଆମ ଦୁଇ ଜଣଙ୍କ ପାଇଁ ହେଇଯିବ ଆରାମସେ। ତ କାଲି ସଣ୍ଡେ, ତ ସେଥିପାଇଁ। ଆଉ ତାର ମ୍ୟାଗି ଦେଖିପାରୁଥିବେ, ଏମିତି ତାର ମ୍ୟାଗି ହେବ, ତା ସହିତ ସେ କପଡ଼ାଟା ଏଇଟା ହେଇଗଲା, ଏଇଟା କାଢ଼ିଦେବି। ତାର ଏଇଥିରେ ତାର ତେଲ ପଡ଼ିବ, ତେଲ ପଡ଼ିକି ତାର ପିଆଜରେ ଭଜା ହେବ, ନହେଲେ ସେ ଖାଇବନି। ତାପରେ କିଚେନ୍ ଫିଚେନ୍ କ୍ଲିନ୍ କରିବି, ଏଇଟା ବନ୍ଦ କରିଦିଏ ଗ୍ୟାସ୍ଟା। ତାପରେ କିଚେନ୍ କ୍ଲିନ୍ କରିବି। ତ ଏଇଥିରେ ଏବେ ଦେଖିପାରୁଥିବେ, ଆମର ନୂଆ ଏବେ ତେଲ ରଖାହେଇଛି, କାହିଁକିନା ମେଲ୍ଟ ହେଇଯାଉଛି ନା, ତ ଏ ସରି, ମାନେ ବସି ଯାଉଛି। ତ ଏଇଥିରେ ଇଏ କଲେ ବସିବନି, ମାନେ ଚାମଚରେ ଆରାମସେ କାଢ଼ିପାରିବ। ତ ଅଳ୍ପ ଟିକେ ତେଲ ଦେଇକି ତାର କରିଦେବି। ସେ ଫେରେ ରୁଟି ଖାଇବ ନା, ଜିଦି କରୁଛି ଖାଇବ ବୋଲି। ତ ନଦେଲେ ତା ଚିଲଉଛି। ମ୍ୟାଗି ସନ୍ଧ୍ୟା ଖାଇନଥିଲା, ବହୁତ ଦିନ ହେଲାଣି ଖାଇନି ମ୍ୟାଗି। ସ୍କୁଲକୁ ନେଉଥିଲା ମ୍ୟାଗି, କିନ୍ତୁ ସ୍କୁଲରେ ପାଟି କଲେ, ମ୍ୟାଗି ତାକୁ ଦେବନି ବୋଲି, ମାନେ ଦେହ ପାଇଁ ବହୁତ ଖରାପ ନା। କେଉଁ ଥରେ ଦୁଇଥର କେତେବେଳେ କେମିତି ଖାଇଦେଲା ଚଳିବ, ହେଲା। ଆଉ ସେ ଟୋଟାଲି ସ୍କୁଲକୁ ମନା କରିଛନ୍ତି ମ୍ୟାଗି ଦେବନି। ତ ତାକୁ ଯେଉଁ ଗାଳି କରିଦେଇଛନ୍ତି, ଗୋଟେ ଦିନ ମ୍ୟାଗି ନେଇଥିଲା, ଗୋଟେ ଦିନ ସ୍କୁଲକୁ ମ୍ୟାଗି ନେଇଥିଲା, ତ ସ୍କୁଲରେ ଗାଳି କରିଛନ୍ତି। ଯେଉଁ ଗାଳି କରିଛନ୍ତି, ସେ ଆଉ ସେ ଦିନଠୁ ମ୍ୟାଗି ଖାଇନି, ହେଲା। ତ ସେଥିପାଇଁ ଆଜି ବହୁତ ଦିନ ପରେ କାନ୍ଦୁଥିଲା ମ୍ୟାଗି ପାଇଁ। ସନ୍ଧ୍ୟାବେଳେ ପାଖ ଦୋକାନକୁ ଯାଇଥିଲି, ମ୍ୟାଗି ସରିଯାଇଥିଲା। ତାପରେ ବାବାକୁ ଆସିକି ଫୋନ୍ କଲା କି ବାବା, ମ୍ୟାଗି ଆଣିଦେବ। ତ ମ୍ୟାଗି ଆଣିଲା ବେଳକୁ ସେ ଲେଟ୍ ହେଇଗଲା, 8:30 ହେଲାଣି, ଆଣିଛନ୍ତି। ତ ଏବେ କହୁଛି ମ୍ୟାଗି ଖାଇବ। ତ ଏଠି ଅଳ୍ପ ଟିକେ ତେଲରେ ଭାଜି ହେଇଗଲା। ଏଇ ମ୍ୟାଗି କରି ଏମିତି ଖାଇବ, ଡାଇରେକ୍ଟ କରିକି ଦେଲେ ସେ ଖାଇବନି, ହେଲା। ଏମିତି ଖାଇବ ଆଉ ଟିକେ ପାଣିଟା ଟିକେ ଶୁଖା ଶୁଖା ହେଇଯିବ। ମୁଁ ଆକ୍ଚୁଆଲି ଏମିତି ଖାଏ ନା, ମୁଁ ବି ଏମିତି ଖାଏ, ତ ସେଥିପାଇଁ ସେ ମୋ ସହିତ ଖାଇ ଖାଇ ସେ ଏମିତି ଖାଇବା ତାର ଅଭ୍ୟାସ ହେଇଯାଇଛି, ହେଲା। ତ ହେଇଗଲା, ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ କାଢ଼ି ଦିଏ, ନହେଲେ ଯେଉଁ ମୁଣ୍ଡ ଖରାପ କରୁଛି କୁହନ୍ତୁନି ଆଉ। ଏବେ 8:30 ହେଲାଣି, କେତେବେଳେ ମ୍ୟାଗି ଖାଇବ, କେତେବେଳେ ରୁଟି ଖାଇବ। ସେ ଯାହା ହେଲେ ବି ତ ଏ ମ୍ୟାଗି ଅଳ୍ପ ଟିକେ ଖାଇବ, ଯାହା ହେଲେ ବି ସେ ରୁଟିଟା ଖାଇବାଟା ଖାଇବ, କାରଣ ତାକୁ ରୁଟି ବହୁତ ଭଲ ଲାଗେ। ଯେମିତି ହେଲେ ରୁଟି ସେ ଖାଇବ, 10ଟା ହେଉ ଯାହା ହେଉ, ତାକୁ ରୁଟି ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଅଳ୍ପ କରୁଛି। ଅଳ୍ପ କ'ଣ, ତା ପାଇଁ ଏତିକି ବହୁତ। ତ କିଚେନ୍ କେମିତି ପଡ଼ିଛି, ଏଗୁଡ଼ା ସବୁ ସଫାସଫି କରିବି। ପିଆଜ ଚୋପା ଏଇଟା ପଡ଼ିଛି, ସବୁ କ୍ଲିନ୍ କରିବି। କ'ଣ କରିବି, ଗୋଟେ ପରେ ଗୋଟେ। ଭାବିଲି କାମ ଶୀଘ୍ର ସାରିଦେବି, ସିଆଡ଼େ କାନ୍ଦିଲାଣି। ତ ଦେଇଦେବି, ସେ ଖାଇଦେଉ। ଆସିଲାଣି ପୁଣି ବୋଧେ। ଗ୍ୟାସଟା ବନ୍ଦ କରିଦିଏ ତଳ ପଟୁ। ତ ଲାଇଟ୍ ଅଫ୍ କରିକି ଯିବା। ସବୁ ଘୋଡ଼େଇ ଦେଇଛି, ହେଲା। ସେ ଦେଖିବ କେମିତି ମ୍ୟାଗି ଦେଖି କେମିତି ହେବ, କହିବି ମ୍ୟାଗି ହେଇନି। ଆରେ ମ୍ୟାଗି କେତେବେଳେ ଖାଇବୁ? ଭାତ ଖାଇବୁ, ଏ ଯେଉଁ ରୁଟି ଖାଇବୁ? ମ୍ୟାଗି ନାହିଁ, କାଲି ଖାଇବୁ, ହେଲା। କ'ଣ? ଆଉ ଥରେ thank you କହିଲୁ, ଆଉ ଥରେ କେମିତି thank you କହିଲୁ କହ। ଆରେ ଗରମ ଅଛି। ର, ଏଇଟା ଥଣ୍ଡା ହେଇଯାଉ, ଖାଇବୁ। ଗରମ ଅଛି, ହେଲା, ଥଣ୍ଡା ହେଇଯାଉ। ର ର ର, ଏବେ ଛୁନା, ହେଲା। ମୁଁ ଦେବି, ଥଣ୍ଡା କରିଦେବି, ଖାଇବୁ, ହେଲା। ଆଁ, ଖୁସି? ମ୍ୟାଗି ଖାଇବୁ? Tasty Maggi? ୟାମି। ଏଇଟା ପିଆଜ ବା। ରହ, ଏଇଟା ପିଆଜ ନେବି। ଏଇଟା ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଖାଇବୁ। ଆରେ ରହ। ଓହୋ, କୋଉଟା ଚୁଟି? ନାଇଁ, ଏଇଟା ଚୁଟି ନୁହେଁ, ଏଇଟା ପିଆଜଟା ବା। ପିଆଜଟା ଏଟା, ଚୁଟି ନାହିଁ। କାଇଁ ଦେଖିବା। ନାଇଁ ନାଇଁ, ଯେଉଁ କଳା କଳା ଦେଖାଯାଉଛି, ସେ ଭାବୁଛି ଏଇଟା ପିଆଜଟା। ପିଆଜଟା ମ। ନେଲି ନେଲି, ତୁ ଦ। ଆରେ ନାହିଁ।